ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ମୁଁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆଉ ଏକ ଦିବସ ଆମେ ଦେଖିବା ପାଇଁ ସୁଯୋଗ ପାଇଛୁ ଏବଂ ପ୍ରଭୁଙ୍କ ଚରଣ ତଳେ ବସି ତାଙ୍କର ବାକ୍ୟ ଧ୍ୟାନ କରିବା ପାଇଁ ସୁଯୋଗ ପାଇଛୁ। ସେଥିପାଇଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଆହେ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଇଥିବାରୁ। ହଁ ପ୍ରଭୁ, ଆମମାନଙ୍କ ସହିତ ତୁମେ ଏଇ କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ କଥା ହେଉଛ ପ୍ରଭୁ, ତୁମର ବାକ୍ୟ ଦେଇ କଥା ହେଉଛ, ଆମମାନଙ୍କୁ ସୁଯୋଗ ଦେଉଛ। ପ୍ରତିଦିନ ଆମେ ତୁମର ବାକ୍ୟକୁ ଧ୍ୟାନ କରୁଛୁ। ହଁ ପ୍ରଭୁ, ଧନ୍ୟବାଦ ଦେବା ସହିତ ନିବେଦନ କରୁଛୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ ବୁଝିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର, ତମେ ହିଁ କଥା ହୁଅ। ବିଶେଷ କରି ପ୍ରଭୁ ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ସହଜରେ ବୁଝି ଜୀବନରେ ବ୍ୟବହାର କରିପାରିବୁ। ତମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କର ନାମକୁ ଯେତେ ଧନ୍ୟବାଦ ଦେଲେ ବି କମ୍, କାରଣ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି ପ୍ରତିଦିନ। ଆମମାନଙ୍କ ସହିତ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, କାରଣ ପ୍ରଭୁଙ୍କର ଆଶୀର୍ବାଦ ବିନା କଦାପି ଆମେ କାର୍ଯ୍ୟକ୍ରମକୁ ପରିଚାଳନା କରିପାରିବା ନାହିଁ। ପ୍ରଭୁ ହିଁ ଆମମାନଙ୍କ ସହିତ କଥା ହେଉଛନ୍ତି। ଆପଣମାନେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ କାର୍ଯ୍ୟକ୍ରମ ଅଂଶୀ ହେଇଥିବାରୁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଂଶୀ ହୁଅନ୍ତୁ, କାରଣ ପରବର୍ତ୍ତୀ ସମୟରେ ସେମାନେ ଆମମାନଙ୍କର ସହଭାଗିତା ମଧ୍ୟରେ ରହିପାରିବେ। ନଚେତ୍ ଅନେକ ସମୟରେ ଆମମାନେ ପରସ୍ପର ସମ୍ପର୍କ ସହଜ ରହିବ ନାହିଁ, କାରଣ ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆମମାନଙ୍କ ସହିତ ଯୋଡ଼ି ହୋଇ ରହିପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗ ହେଉଛି ବିଶ୍ୱସ୍ତ। ବିଶ୍ୱସ୍ତ। ଆମମାନେ ପ୍ରଭୁଙ୍କ ବାକ୍ୟର ଗୋଟେ ଅଂଶ ପାଠ କରିବା। ମାଥିଉଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 25 ପର୍ବ ତାର 21 ପଦ। ମାଥିଉ 25 ପର୍ବ ତାର 21 ପଦ ଲେଖାଯାଏ, ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି, ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ଏହି ଦୃଷ୍ଟାନ୍ତଟିକୁ ଆମେ ଅନେକ ଥର ପାଠ କରିଛୁ, ଅନେକ ଥର ଶୁଣିଛୁ। ଆଜି ଅଳ୍ପ ସମୟ ଏହି ଦୃଷ୍ଟାନ୍ତର ଏକ ଅଂଶକୁ ଧ୍ୟାନ କରିବା। ଏଠାରେ ଏପରି ଏକ ଦାସ ବିଷୟରେ ଲେଖାଯାଏ, ଯାହାକୁ ତାହାର ପ୍ରଭୁ କହୁଛନ୍ତି, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି, ତୁମେ ଆପଣା ପ୍ରଭୁଙ୍କ ଆନନ୍ଦରେ ସହଭାଗୀ ହୁଅ। ଅର୍ଥାତ୍ ଜଣେ ମାଲିକ ନିଜର ଦାସକୁ ବହୁତ ବଡ଼ ପୁରସ୍କାର ବା ରିୱାର୍ଡ଼ ଦେଉଛନ୍ତି, ସେଇ ଦାସର ପଦୋନ୍ନତି କରୁଛନ୍ତି, ଦାସର ପ୍ରମୋସନ୍ ହେଉଛି। ତତ୍ସହିତ ସେଇ ଦାସ ନିଜ ମାଲିକର ଯେଉଁ ଆନନ୍ଦର ବିଷୟ ରହିଅଛି ତାର ସହଭାଗୀ ହେଉଛି। କେତେ ଗୌରବର ବିଷୟ! ଏହାର ମୁଖ୍ୟ କାରଣ କ'ଣ? ସେଇ ଦାସକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେଇ ଅଳ୍ପ ବିଷୟରେ ସେ ବିଶ୍ୱସ୍ତ ହେଇଥିଲା। ଆଉଥରେ ସେ ଦୃଷ୍ଟାନ୍ତଟିକୁ ସ୍ମରଣ କରିବା। ଏହି ଦୃଷ୍ଟାନ୍ତକୁ କୁହାଯାଏ ତୋଡ଼ାର ଦୃଷ୍ଟାନ୍ତ। ଜଣେ ବ୍ୟକ୍ତି ନିଜର ଦାସମାନଙ୍କୁ ଡାକି ସେମାନଙ୍କ ମଧ୍ୟରୁ ଜଣକୁ 5 ତୋଡ଼ା, ଅନ୍ୟକୁ 2 ତୋଡ଼ା, ଆଉ ଅନ୍ୟ ଜଣକୁ 1 ତୋଡ଼ା ଦେଇ ବିଦେଶକୁ ଯାତ୍ରା କଲେ। ଅନେକ ଦିନ ପରେ ସେ ବ୍ୟକ୍ତି ଆସି ନିଜର ଦାସମାନଙ୍କ ଠାରୁ ହିସାବ ନେଲେ। ଯିଏ ଗୋଟିଏ ତୋଡ଼ା ପାଇଥିଲା, ସିଏ ମାଲିକ ଦେଇଥିବା ତୋଡ଼ାକୁ ମାଟି ତଳେ ଲୁଚେଇ ରଖିଲା। ଯିଏ 2 ତୋଡ଼ା ପାଇଥିଲା, ସିଏ ଆଉ 2 ତୋଡ଼ା ଲାଭ କରିଥିଲା ଏବଂ ଯିଏ 5 ତୋଡ଼ା ପାଇଥିଲା, ସିଏ ନିଜ ମାଲିକକୁ ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 5 ତୋଡ଼ା ଦେଇଥିଲେ, ଦେଖନ୍ତୁ ମୁଁ ଆଉ 5 ତୋଡ଼ା ଲାଭ କରିଅଛି। ସେତେବେଳେ ସେହି ବ୍ୟକ୍ତି ନିଜର ସେଇ ଦାସକୁ, ଅର୍ଥାତ୍ 5 ତୋଡ଼ା ଲାଭ କରିଥିବା ଦାସକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ପରମେଶ୍ୱର ଆମମାନଙ୍କ ଜୀବନରେ ମଧ୍ୟ ଆମର ବିଶ୍ୱସ୍ତତାକୁ ଦେଖନ୍ତି। ଯଦି ଆମଠାରେ ବିଶ୍ୱାସଯୋଗ୍ୟ ଗୁଣ ଥାଏ, ତେବେ ପ୍ରଭୁ ନିଶ୍ଚିନ୍ତ ଭାବରେ ଆମକୁ ଉନ୍ନତିର ପଥ ଦେଖେଇବେ। କେବଳ ଯେ ପ୍ରଭୁ ଉନ୍ନତି ଦେବେ ତାହା ନୁହଁ, ବରଂ ସେ ଆମକୁ ତାହାଙ୍କ ଆନନ୍ଦର ସହଭାଗୀ କରିବେ। ବାଇବେଲର ଅନେକ ଉଦାହରଣ ଗୁଡ଼ିକ ରହିଅଛି। ସଦାପ୍ରଭୁ ଦାନିଏଲଙ୍କ ବିଶ୍ୱସ୍ତତାକୁ ଦେଖିଥିଲେ, ଛୋଟ ଦାୟିତ୍ୱରୁ ବଡ଼ ଦାୟିତ୍ୱକୁ ପଦୋନ୍ନତି କରିଛନ୍ତି। ପରମେଶ୍ୱର ଦାଉଦଙ୍କର ବିଶ୍ୱସ୍ତତାକୁ ଦେଖୁଛନ୍ତି, ମେଷ ପାଳକରୁ ଇସ୍ରାଏଲର ରାଜା କରୁଛନ୍ତି। ବିଶେଷରେ ଆମେ ଦେଖୁ ଜୋସେଫଙ୍କ ବିଷୟରେ। ଜୋସେଫ ନିଜ ଜୀବନରେ ଅନେକ ଘାତ ପ୍ରତିଘାତ ଦେଇ ଗତି କରିଛନ୍ତି, କିନ୍ତୁ ସମସ୍ତ କ୍ଷେତ୍ରରେ ସେ ବିଶ୍ୱାସଯୋଗ୍ୟ ଦେଖାଦେଇଛନ୍ତି। ସମାଜ ଦୃଷ୍ଟିରେ ସେ ଦୋଷୀ ହେଲେ, ମନୁଷ୍ୟମାନେ ତାଙ୍କୁ ଦୋଷୀ କରି ଦଣ୍ଡ ଦେଲେ, କାରାଗାରରେ ମଧ୍ୟ ତାଙ୍କୁ ରହିବାକୁ ପଡ଼ିଲା, କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ସର୍ବଦା ବିଶ୍ୱସ୍ତ ରହିଲେ। ଯେତେବେଳେ ସେ ପରମେଶ୍ୱରଙ୍କ ଦୃଷ୍ଟିରେ ବିଶ୍ୱସ୍ତ ଦେଖାଗଲେ, ସେତେବେଳେ ପରମେଶ୍ୱର ଜୋସେଫଙ୍କୁ ଆଶୀର୍ବାଦ କଲେ, ଜୋସେଫଙ୍କୁ ଉଚ୍ଚ ପଦବୀ ଦେଲେ। ଆମେ ଦେଖୁ ସଦାପ୍ରଭୁ ଜୋସେଫକୁ ସମ୍ମାନର ଅଧିକାରୀ ମଧ୍ୟ କଲେ। ଏହିପରି ଭାବରେ ଆମମାନଙ୍କ ଜୀବନରେ ମଧ୍ୟ ହେବ। ସମାଜ ଆମକୁ ତୁଚ୍ଛ କରିବ, ସମାଜ ବଦନାମ କରିବ, ମିଛ ଦୋଷରେ ଆପଣଙ୍କୁ ଦୋଷୀ କରିବ, ସମାଜ ହେୟଜ୍ଞାନ କରିବ। କିନ୍ତୁ ଯଦି ଆମେ ପ୍ରଭୁଙ୍କ ଦୃଷ୍ଟିରେ ବିଶ୍ୱସ୍ତ ରହିବା, ପ୍ରଭୁ ଆମକୁ ଉଚିତ ସମୟରେ ଉନ୍ନତିର ପଥ ଦେଖାଇଦେବେ। ସେ ନିଶ୍ଚିନ୍ତ ଭାବରେ ସମ୍ମାନର ଅଧିକାରୀ କରିବେ। ପରମେଶ୍ୱର ଆମ ସମସ୍ତଙ୍କୁ ଦେଖନ୍ତି, ବିଶେଷ ସେ ଆମର ବିଶ୍ୱସ୍ତତାକୁ ଦେଖନ୍ତି। ଯଦି ସେ ଆମଠାରେ ବିଶ୍ୱାସର ଯୋଗ୍ୟ ଗୁଣ ଦେଖିବେ, ତେବେ ନିଶ୍ଚିନ୍ତ ଆମ ଜୀବନରେ କାର୍ଯ୍ୟ କରିବେ। ବିଶ୍ୱସ୍ତ ଲୋକ ନିମନ୍ତେ ସର୍ବଦା ଆଶୀର୍ବାଦ ରହିଅଛି। ଆମେ ହିତୋପଦେଶ 28 ପର୍ବ 20 ପଦକୁ ଯଦି ପାଠ କରୁ, ଲେଖାଯାଏ, ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ। ବିଶ୍ୱସ୍ତ ଲୋକମାନଙ୍କ ଉପରେ ସର୍ବଦା ସଦାପ୍ରଭୁଙ୍କ ଦୃଷ୍ଟି ଥାଏ। ଗୀତ ସଂହିତା 101 ଗୀତ ତାର 6 ପଦରେ ଯଦି ପାଠ କରୁ, ଲେଖାଯାଏ, ଦେଶର ବିଶ୍ୱସ୍ତ ଲୋକେ ଯେପରି ମୋ ସଙ୍ଗେ ବାସ କରିବେ, ଏଥିପାଇଁ ସେମାନଙ୍କ ଉପରେ ମୋହର ଦୃଷ୍ଟି ରହିବ। ସଦାପ୍ରଭୁ କହନ୍ତି, ବିଶ୍ୱସ୍ତ ଲୋକ ତାହାଙ୍କ ସଙ୍ଗେ ବାସ କରିବେ। ତେଣୁ ସଦାପ୍ରଭୁଙ୍କ ଦୃଷ୍ଟି ସର୍ବଦା ବିଶ୍ୱସ୍ତ ଲୋକମାନଙ୍କ ଉପରେ ଥାଏ। ବିଶେଷରେ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ଯେଉଁ ଶ୍ରେଷ୍ଠ ପୁରସ୍କାର ରହିଅଛି, ଅର୍ଥାତ୍ ଅନନ୍ତ ଜୀବନର ପୁରସ୍କାର, ତା ନିଶ୍ଚିନ୍ତ ଭାବରେ ବିଶ୍ୱସ୍ତ ଲୋକେ ପାଇବେ। କାରଣ ସଦାପ୍ରଭୁ ନିଜେ କୁହନ୍ତି ପ୍ରକାଶିତ ବାକ୍ୟ 2 ପର୍ବ 10 ପଦରେ, ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ମୁଁ ତୁମକୁ ଜୀବନ ରୂପ ମୁକୁଟ ଦେବି। ତେଣୁ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ବିଶ୍ୱସ୍ତତାର ଜୀବନ କାଟିବା ଉଚିତ। ବିଶ୍ୱସ୍ତତାର ଜୀବନ ଥିବା ଦ୍ୱାରା ପ୍ରଭୁ ଆମମାନଙ୍କୁ ଦେଖିବେ।
ସମାଜ ଆମକୁ ତୁଚ୍ଛ କରୁ, ସମାଜ ଆମକୁ ହେୟଜ୍ଞାନ କରୁ, କିନ୍ତୁ ଉଚିତ ସମୟରେ ପ୍ରଭୁ ଆମମାନଙ୍କୁ ଉନ୍ନତିର ପଥ ଦେଖାଇବେ, ଆମମାନଙ୍କର ପଦୋନ୍ନତି କରିବେ, ଆମମାନଙ୍କୁ ଆହୁରି ଯୋଗ୍ୟ ଭାବି ଆହୁରି ଦାୟିତ୍ୱ ଦେବେ, ସେମାନଙ୍କ ସହିତ ରହିବେ, ସେମାନଙ୍କ ସହିତ କାର୍ଯ୍ୟ କରିବେ। ତାଙ୍କର ରାଜକାର୍ଯ୍ୟ ନିମନ୍ତେ ମଧ୍ୟ ପ୍ରଭୁ ଆମମାନଙ୍କୁ ବ୍ୟବହାର କରିବେ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ହଁ ପ୍ରଭୁ, ଆଜିର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କ ସହିତ କଥା କହିଛ। ବିଶ୍ୱସ୍ତତାର ଜୀବନ ଯେ ଏକ ଆଶୀର୍ବାଦ ଜୀବନ, ଏ ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆମେ ଜୀବନ ଯେପରି ବିଶ୍ୱସ୍ତତାର ଜୀବନ କାଟି ତମ ଦୃଷ୍ଟିରେ ବିଶ୍ୱସ୍ତ ହୋଇ ଆମେ ଜୀବନ କାଟିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ କର। ହଁ ପ୍ରଭୁ, ଦୟାକର, ଆମମାନଙ୍କୁ ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।